ପ୍ରିୟଦର୍ଶିନୀ ମାର୍କେଟର ଅଗ୍ନିକାଣ୍ଡ ଯେଉଁ ଖବର ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ, ଅତୁଲ୍ୟ ଅନୁଜ ଆମ ସହିତ ଆମ ପ୍ରତିନିଧି ବି ଯୋଡ଼ି ହେଇଛନ୍ତି, ଟିକି ନିକି ଖବର ଆମକୁ ଦେଖାଉଛନ୍ତି କେମିତି ଅଗ୍ନିଶମ ବାହିନୀ କୋଣ ଅନୁକୋଣ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, କାଳେ କୋଉଠି ଟିକେ ନିଆଁ ରହିଯାଇଛି କି, କାରଣ ଯଦି ଟିକେ ନିଆଁ ରହିଲା ପରବର୍ତ୍ତୀ ସମୟରେ ତାହା ବିପଦ ସୃଷ୍ଟି କରିବ। ତ ବର୍ତ୍ତମାନ ଯାହା ସୂଚନା ରହିଛି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭା ଯାଇଛି, କିନ୍ତୁ ଆଉ ଗୋଟିଏ ପଟେ ବି ଏଇ ଦୃଶ୍ୟ ସାମ୍ନାକୁ ଆସିଛି, ଯେତେବେଳେ ବ୍ୟବସାୟୀମାନେ ଆଜି ସକାଳୁ ଦୋକାନ ଖୋଲିବାକୁ ଆସିଥିଲେ ସେତେବେଳେ ଜାଣିବାକୁ ପାଇଲେ ଯେ ନିଆଁ ଲାଗିଯାଇଛି। ତେବେ ଫାର୍ଷ୍ଟ ଫ୍ଲୋରରେ ଥିବା ଗୋଟିଏ ଗିଫ୍ଟ ଦୋକାନଟି ସମ୍ପୂର୍ଣ୍ଣ ଜଳିଯାଇଛି ଏବଂ ସର୍ଟ ସର୍କିଟ୍ରେ ନିଆଁ ଲାଗିଥିବା ଯାହା ପ୍ରାଥମିକ ଭାବରେ ଅନୁମାନ କରାଯାଉଛି। ଏଇ ଯେଉଁ ବନିତା ଗିଫ୍ଟ ସପ୍ ରହିଛି ଏଇ ଦୋକାନରେ ହିଁ ଏଇ ଦୋକାନଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ସେମିତି ଆଉ ଗୋଟିଏ ପଟେ ଯେମିତି ବହି ଦୋକାନଟି ଅଧା ଜଳା ହେଇଛି, ଆଉ ସେଇ ଅଧା ଜଳା ଭିତରୁ ଖୋଜି ଖୋଜି ଭଲ ବହି ବା କେଉଁଗୁଡ଼ିକ ଠିକ୍ଠାକ୍ ଅଛି ତାକୁ ସାଉଁଟୁଛନ୍ତି ଦୋକାନୀ, ଆଖିରେ ଲୁହ ଲୁହ ପୋଛୁଛନ୍ତି ଏବଂ ଦରପୋଡ଼ା ଜିନିଷକୁ ସାଉଁଟୁଛନ୍ତି। ଏ ଦୃଶ୍ୟ ବି ଦେଖିବାକୁ ମିଳୁଛି, କାରଣ ଏଇ ମାଧ୍ୟମରେ ହିଁ ପରିବାର ଚଳେ, ଆଉ ଯେତେବେଳେ ଏହା ପ୍ରଭାବିତ ହୋଇଛି ତ କେତେ ମାତ୍ରାରେ ସେମାନଙ୍କୁ ବାଧୁଛି, କୋହ ସମ୍ଭାଳି ପାରୁନାହାନ୍ତି ବ୍ୟବସାୟୀ। ଲଗାତାର ଆମ ପ୍ରତିନିଧି ଆମ ସହିତ ଅନୁଜ ଆଉ ଅତୁଲ୍ୟ ମଧ୍ୟ ରହିଛନ୍ତି। ତ ବର୍ତ୍ତମାନ ସମୟରେ ଅତୁଲ୍ୟଙ୍କ ନିକଟକୁ ଯିବା ଏବଂ ଅପଡେଟ୍ ନେବା। ଅତୁଲ୍ୟ, କିଛି ସମୟ ପୂର୍ବରୁ ଯେମିତି ଆପଣ ଆଲୋଚନା କରୁଥିଲେ, ଅଗ୍ନିଶମ ଯାହା ବିଭାଗର କର୍ମଚାରୀ ମଧ୍ୟ କହୁଥିଲେ ବା ଅଧିକାରୀ ଯାହା ସୂଚନା ଦେଉଥିଲେ ଯେ ନିଆଁ ଆୟତ୍ତ ହୋଇଛି ଏବଂ ପ୍ରାଥମିକତା ଯେ ନିଆଁ କେମିତି ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହେବ, ନିଆଁ ଲିଭିବ, ଆଉ ପରବର୍ତ୍ତୀ ସମୟରେ ଦେଖାଯିବ ସେମାନେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ଫଲୋ କରୁଥିଲେ ବା ନାହିଁ ବା ଅନୁସରଣ କରୁଥିଲେ କି ନାହିଁ, ତାହା ପରବର୍ତ୍ତୀ ସମୟରେ ଦେଖାଯିବ। ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି ଆପଣ ଅତୁଲ୍ୟ?
ବିଲକୁଲ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ଷ୍ଟିଲ୍ ଫଏଲ୍। ଆପଣ ଦେଖନ୍ତୁ, ଏ ଷ୍ଟିଲ୍ ଫଏଲ୍କୁ ମଧ୍ୟ ନିଆଁ ମୋଡ଼ି ମକଚି ତରଳେଇ ଦେଇଛି। ସେଇଭଳି ଏ ଗୋଟିଏ ନୁହେଁ, ଏଟିଏମ୍ରେ ଲାଗିଥିବା ତିନି ତିନୋଟି ଏସି ସମ୍ପୂର୍ଣ୍ଣ ଭାବରେ ଜଳି ତରଳି ଯାଇଛି। କେବଳ ଏସି ତିନୋଟି ନୁହେଁ, ଅନ୍ୟାନ୍ୟ ଦେଖନ୍ତୁ, ଆପଣ ସାମଗ୍ରୀ ଦେଖିବାକୁ ଚାହିଁବି, ଯେଉଁ ଏସି କମ୍ପ୍ରେସର ରହିଛି ତାହା ସମ୍ପୂର୍ଣ୍ଣ ଜଳି ସାରିଛି। ଏବଂ ଆପଣ ଦୃଶ୍ୟ ଦେଖୁଥିଲେ ଯେ ବାହାରେ ବର୍ତ୍ତମାନ ଯଦି ଆମେ ଚାରିଆଡ଼େ କଳା ଧୂଆଁ, କଳା ପାଣି ହିଁ କେବଳ ଦେଖିବାକୁ ପାଉଛେ, କେବଳ କଳା ପାଣି ଆଉ ପାଣି। ଇଏ ଆପଣ ଦୃଶ୍ୟ ଯେତେବେଳେ ଆମେ କହିବାକୁ ଚାହିଁବୁ, ଯେତେବେଳେ ପାଣି ମରାଯାଉଥିଲା ଭିତରେ, ଆପଣ ସେ ଭିତରେ ପାଣି ମରାଗଲା ବେଳେ ଏବେ ବର୍ତ୍ତମାନ ଧୀରେ ଧୀରେ ବାହାରୁଛି ପାଣି। ବର୍ତ୍ତମାନ ଇଏ ହେଉଛି ଭିତରେ ଦେଖନ୍ତୁ, ଚାରିଆଡ଼େ କାଚ ଭଙ୍ଗା ହୋଇ ପଡ଼ିଛି, କାହିଁକି ନା କାଚ ଭାଙ୍ଗି ପ୍ରଥମେ ଧୂଆଁକୁ କିଭଳି ଭାବରେ ବାହାରକୁ କରାଯିବ ତାର ପ୍ରୟାସ କରାଯାଉଥିଲା। ଏବଂ ଇଏ ହେଉଛି ସେହି ପୋଡ଼ି ସାରିବାର ପରର ଯେଉଁ ବିକଳ ଦୃଶ୍ୟ, ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି। ତିନି ତିନୋଟି ଏସି ଯାହା ରହିଥିଲା, ଚାରୋଟି ଏସି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ଆପଣ ଦେଖୁଛନ୍ତି। ଏବଂ ଦେଖନ୍ତୁ, ଯେଉଁ ଉପର ସିଲିଂ ରହିଥିଲା, ଯାହା ଆପଣଙ୍କୁ କହୁଥିଲି, ସିଲିଂ ଗୁଡ଼ିକ କିଭଳି ତରଳି ତଳକୁ ଓହଳି ପଡ଼ିଛି। ଅର୍ଥାତ୍ ଇଏ ଏତେ ଭୟଙ୍କର ଥିଲା, ନିଆଁର ପ୍ରକୋପ ଏତେ ଭୟଙ୍କର ରହିଥିଲା ଯେ ସବୁ କିଛି ମେସିନାରୀ, ଇଲେକ୍ଟ୍ରୋନିକ ଆଇଟମ୍ସ, ଶୋ କେସ୍ ଯେଉଁଗୁଡ଼ିକ ରହିଥିଲା ତାହା ସମ୍ପୂର୍ଣ୍ଣ ଭାବରେ ତରଳି ଯାଇଛି। ଏବଂ ୟା ଭିତରେ ଯାହାକୁ ନେଇକି ସବୁଠୁ ବଡ଼ ଚର୍ଚ୍ଚା, ବନିତା କସ୍ମେଟିକ୍ସ। ବନିତା କସ୍ମେଟିକ୍ସ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି, 100% କ୍ଷତିଗ୍ରସ୍ତ ହୋଇଛି। ତାକୁ ଦେଖାଇବାକୁ ଚାହିଁବି। ଇଏ ହେଉଛି ଦୁଇଟି ଦୋକାନ ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ। ତେଣୁ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, 100% କ୍ଷୟକ୍ଷତି ହୋଇଛି, ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଆପଣ ଦେଖୁଛନ୍ତି ବାହାରେ ଯେଉଁ ଡିଜାଇନକୁ ଶୋ କରିଥିଲେ ତାହା ସମ୍ପୂର୍ଣ୍ଣ ଜଳିଯାଇଛି। ଭିତରେ ଆପଣ ଦେଖୁଛନ୍ତି ଯେଉଁ ଆଇଟମ୍ସ, ଗିଫ୍ଟ ଆଇଟମ୍ ସବୁ ରହିଥିଲା ତାହା ସମ୍ପୂର୍ଣ୍ଣ ଜଳିଯାଇଛି। ଇଏ ହେଉଛି ସେଇ ଭୟଙ୍କର ଦୃଶ୍ୟ ଆପଣ ଦେଖୁଛନ୍ତି ନିଆଁ। ଏବଂ ସବୁଠୁ ବଡ଼ କଥା ହେଉଛି ଇଲେକ୍ଟ୍ରିକ ସଂଯୋଗ, ଯେଉଁଠି ବିଦ୍ୟୁତ ସଂଯୋଗ ରହିଥିଲା।
ନିହାତି ଭାବରେ ଯେମିତି ଆପଣ ଦୃଶ୍ୟ ଦେଖୁଥିଲେ, ବନିତା ଯେଉଁ ଭେରାଇଟି ସପ୍ ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ସେଇଭଳି ଭାବରେ ଯେଉଁ SBI ATM ରହିଛି ସେଠି ମଧ୍ୟ ଚାରୋଟି ଏସି ଜଳିଯାଇଛି, ସିଲିଂ ତରଳି ତଳକୁ ଖସି ଆସିଛି। ଏ ଦୃଶ୍ୟ ଅତୁଲ୍ୟ ଆମକୁ ଦେଖାଉଥିଲେ।